ଆଜି ଆମେ ସୋୟାବିନରୁ ବନେଇବା ସୋୟାବିନ୍ କଫି। ତେବେ ଚାଲନ୍ତୁ କେମିତି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ସୋୟାବିନ୍ ମଞ୍ଜି। ତାକୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଭାଜି ନେଉଛି କଢ଼ାଇରେ ଅଳ୍ପ ଆଞ୍ଚ ଦେଇକି। ଭାଜି ନେଲା ପରେ ଦେଖନ୍ତୁ ଏମିତି ପଳେଇ ଆସିବ। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରି ପାଉଡ଼ର ବନେଇଦେବା। ଆଉ ଏଠି ମଧ୍ୟ ଟିକେ ଏଲାଇଚି ପକାଇଦେଲେ ଆଉ ଟିକେ ବଢ଼ିଆ ସ୍ମେଲ୍ ଆସିବ ଆପଣଙ୍କର କଫିର। ଟିକେ ଏଲାଇଚି ମଧ୍ୟ ପକାଇଦେବେ। ଦେଖନ୍ତୁ, ଏବେ ଗୁଣ୍ଡ ହେଇଗଲା। ହେଇଗଲା ପରେ ଆକୁ ଆମେ ଚାଲୁଣି ଦେଇ, ପତଳା ଚାଲୁଣି ଦେଇ ଆମେ ତାକୁ ପାଉଡ଼ର, ଆହୁରି ଗ୍ରାଇଣ୍ଡିଙ୍ଗ ପାଉଡ଼ର ପଳେଇ ଆସିବ। କଳା କଳା ଯେଉଁ ଯଦି ଟିକେ ଦେଖାଯାଉ, ସେ ବି ସବୁ ପଳେଇଯିବ। ତେଣୁ ପାଉଡ଼ର ଆମେ ବନେଇଦେବା। ଗ୍ରାଇଣ୍ଡ ତାକୁ ଆମେ ନେଇନେବା ଟିକେ ଚାଲୁଣିରେ। ଦେଖନ୍ତୁ, କରିଦେଲେ। ଏବେ ଏଥିରୁ ଦେଖନ୍ତୁ, ଅଳ୍ପ ଟିକେ ନେବେ ଆଉ ନେଇ ଆମେ ଏବେ କ୍ଷୀରରେ ପକାଇ ଦେଇ ଉଷୁମ କରିଦେବା ବା ଉଷୁମ କ୍ଷୀରରେ ଅଳ୍ପ ଟିକେ ପକାଇଦେବା। ପକାଇଦେଲେ ତାହା ପ୍ରସ୍ତୁତ ହେଇଯିବ ସୋୟାବିନ୍ କଫି। ଏହା ଦେହ ପାଇଁ ବହୁତ ଭଲ। ଆପଣ ବି ଥରେ କରି ଦେଖନ୍ତୁ, ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଟେଷ୍ଟ ଆସିଯିବ। ଟିକେ ଏଲାଇଚି ପକାଇଲେ ଟେଷ୍ଟ ଆର ଦ୍ୱିଗୁଣ ହେଇଯିବ। ଟିକେ ଏଲାଇଚି ପକାଇଦେବେ। ଆଉ ଦେଖନ୍ତୁ, ଏବେ ଆପଣ କଫିକୁ ଦୂର କରିଦେଇ ପାରିବେ। ୟା ମାଧ୍ୟମରେ ସୋୟାବିନ୍ ଦେଇକି ଆପଣ କରିପାରିବେ ଏବଂ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ କରି ଘରେ ନିଶ୍ଚୟ ଖାଆନ୍ତୁ, ତାପରେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ।